ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଖ୍ୟାତିନାମା ଟାୟାର୍ସ ମହାପାତ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ବାଇପାସ୍ ରୋଡ୍ରେ ଅବସ୍ଥିତ ଥିବା ଏହି ଏମ୍ଆର୍ଏଫ୍ ଟାୟାର ସର୍ଭିସ ସେଣ୍ଟର ଏବେ ଗ୍ରାହକଙ୍କ ପାଇଁ ଉତ୍ତମ ଜ୍ଞାନକୌଶଳର ସହିତ wheel alignment, wheel balancing, automatic tyres fitment, tubeless tyres repair ଓ ନାଇଟ୍ରୋଜେନ୍ ଇନଫ୍ଲାସନର ସୁବିଧା ଉପଲବ୍ଧ ରହିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟବ୍ରତ ମହାପାତ୍ରଙ୍କ ମା ଏବଂ ତାଙ୍କ ସହଧର୍ମିଣୀ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାପାତ୍ର ପରିବାର ବୃନ୍ଦ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ତରୀ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମହାପାତ୍ର ଟାୟାରର ଗ୍ରାହକମାନଙ୍କୁ ସମ୍ମାନର ସହ ଉପହାର ପ୍ରଦାନ କରାଯାଇଥିଲା।
ଶ୍ରୀକାନ୍ତ ପାଢ଼ୀ। ଏମ୍ଆର୍ ଟାୟାର ଆଜି ଭଲସେ, ବହୁତ ବଢ଼ିଆ ସେ ଗ୍ରାଣ୍ଡ ଓପନିଂ ହେଲା। ଗାଡ଼ିର ଫ୍ରି ଆଲାଇନମେଣ୍ଟ ବି ମୋର ଗାଡ଼ିର କମ୍ପାନୀ ତରଫରୁ ଆଜି କରାହେଇଛି।
ସତ୍ୟବ୍ରତ ମହାପାତ୍ର, ମହାପାତ୍ର ଟାୟାର୍ସ ଆଣ୍ଡ ସର୍ଭିସ। ଆମେ ପୂର୍ବରୁ 18 ବର୍ଷ ହେଲା ଟି ଆଣ୍ଡ ମାନେ ସେ ଥିଲୁ ଏକ୍ସକ୍ଲୁସିଭ୍, ମାନେ ଖାଲି ଟାୟାର ବିକୁଥିଲୁ। ଏବେ ଟାୟାର ଆଣ୍ଡ ସର୍ଭିସ, ଟାୟାର ସାଙ୍ଗରେ ଆମେ ଟାୟାରର ଆରେଞ୍ଜମେଣ୍ଟ ବି କରିବୁ। ଆଉ ଏମ୍ଆର୍ଏଫ୍ର ବ୍ରାଣ୍ଡ ପାଇ ଆମେ ପାଇଥିବାରୁ ଆମେ ଖୁସି। ଗ୍ରାହକମାନଙ୍କୁ ଆମେ ଗିଫ୍ଟ ରଖିଛୁ, କିଛି ଗିଫ୍ଟ ରଖିଛୁ ଆଉ କିଛି ସିଲଭର କଏନ୍ ବି ରଖିଛୁ। ଗ୍ରାହକମାନଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଏମ୍ଆର୍ଏଫ୍ ବ୍ରାଣ୍ଡର ସୁବିଧା ନିଅନ୍ତୁ ଆଉ ଆମ ଦୋକାନର ପିଲାଙ୍କର ସେବାର ଇଏ ନିଅନ୍ତୁ, ମାନେ ସୁଯୋଗ ନିଅନ୍ତୁ।
मैं ସୌଗତ ମାଇତି, एमआरएफ की तरफ से जोनल सेल्स मैनेजर, आज इस महापात्रा टायर्स एमआरएफ टीएनएस फ्रेंचाइजी का इनॉग्रेशन सेरेमनी में पार्टिसिपेट किया। यहाँ जाजपुर रोड में हमने एमआरएफ की तरफ से टीएनएस फ्रेंचाइजी दिया है, जिनके प्रोपराइटर हमारे साथ खड़े हैं और हमारे एरिया मैनेजर ललित महापात्रा जी भी हैं, जो भुवनेश्वर बैठते हैं। इस टीएनएस फ्रेंचाइजी में एमआरएफ की कोशिश हमेशा ये रही है कि कस्टमर को ना ही एमआरएफ के सिर्फ टायर दे, बल्कि वर्ल्ड क्लास सर्विस फैसिलिटी भी दे, जो कि आज के दिन में बहुत ज़्यादा ज़रूरी है।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।